Everyone, welcome to this class. ଆଜି ଆମେ ଏହି କ୍ଲାସରେ କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସକୁ ରିଭିଜନ କରିବା। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଫାର୍ଷ୍ଟ ପାର୍ଟରେ ଆମେ ସ୍ପୋର୍ଟସ କରେଣ୍ଟ ଆଫେୟାର୍ସକୁ ରିଭିଜନ କରିବା। ମନେ ରଖନ୍ତୁ, 88ତମ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ଦିବ୍ୟା ଦେଶମୁଖ। 88ତମ grand master Divya Deshmukh. Chess world cup ଆପଣଙ୍କର ଗୋଆ। Then very very important, Hall of Fame MS ଧୋନିଙ୍କୁ ସ୍ଥାନ ମିଳିଛି। ଆଇସିସିର ହଲ୍ ଅଫ୍ ଫେମ୍ରେ ସେ 11ତମ ଭାରତୀୟ ଖେଳାଳି ଅଟନ୍ତି ଏଥିରେ ସ୍ଥାନ ପାଇବାରେ। ଦେନ୍ ହିତେଶ ଗୁଲିଆ ବକ୍ସିଂ କ୍ଷେତ୍ରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆପଣଙ୍କର 39th National Games Meghalaya, and very very important, ଏଥିରୁ ଆସିପାରେ, 38ତମ ନ୍ୟାସନାଲ ଗେମ୍ସ ଯାହା ଉତ୍ତରାଖଣ୍ଡଠାରେ ହୋଇଥିଲା, ଏହାର ମେସ୍କଟ ଥିଲା ମାଉଲି ଏବଂ ଏଥିରେ ସର୍ଭିସ ଟିମ୍ ଟପ୍ କରିଛି, ସର୍ଭିସେସ୍ ଟିମ୍ ଟପ୍ କରିଛି। କବାଡି ୱାର୍ଲଡ କପ୍ ଇଂଲଣ୍ଡରେ ହୋଇଥିଲା ଏବଂ ଏଥିରେ ବୋଥ୍ ମେନ୍ସ ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ ଇଣ୍ଡିଆ ୱିନ୍ କରିଛି କବାଡି ୱାର୍ଲଡ କପ୍। ନେକ୍ସଟ ମନେ ରଖନ୍ତୁ, snooker Pankaj Advani. Then very very important, Khelo India Beach Games ଠାରେ ହୋଇଥିଲା, ମଣିପୁର ଏଥିରେ ଟପ୍ କରିଛି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ବିହାର ଠାରେ ହୋଇଥିଲା, ମହାରାଷ୍ଟ୍ର ଟପ୍ କରିଛି। ଖେଲୋ ଇଣ୍ଡିଆ ପାରା ଗେମ୍ସ ଯାହା ନ୍ୟୁ ଦିଲ୍ଲୀ ଠାରେ ହୋଇଥିଲା, ହରିୟାଣା ଟପ୍ କରିଛି। ଆଣ୍ଡ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ ଇଣ୍ଡିଆନ ଆର୍ମି ଏଥିରେ ଟପ୍ କରିଛି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲ ହେଇଥିଲା ଶ୍ରୀନଗର ଠାରେ। ଆଣ୍ଡ ଖେଲୋ ଇଣ୍ଡିଆର ୟୁନିଭର୍ସିଟି ଗେମ୍ସ ରାଜସ୍ଥାନରେ ହେବ। ଖୋ ଖୋ ୱାର୍ଲଡ କପ୍ ଯାହା ନ୍ୟୁ ଦିଲ୍ଲୀ ଠାରେ ହୋଇଥିଲା, ଏଥିରେ ବୋଥ୍ ମେନ୍ସ ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ ଇଣ୍ଡିଆ ଏଥିରେ ୱିନ୍ କରିଛି। ଓକେ, ସିମ୍ପଲି ମନେ ରଖନ୍ତୁ। ଦେନ୍ ଆସିଲା very very important, World Para Athletics ଆପଣଙ୍କର ଦିଲ୍ଲୀ, ଏଥିରେ ମେସ୍କଟ ରହୁଛି ବିରାଜ, ଗୋଟେ ଏଲିଫେଣ୍ଟ। ଦେନ୍ ଦେଖନ୍ତୁ, ୱିମ୍ବଲଡନ ମେନ୍ସ କ୍ୟାଟେଗୋରୀରେ ଜାନିକ ସିନର ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ ଆଇଗା ଶ୍ୱେତେକ। ଓକେ, ଅଷ୍ଟ୍ରେଲିଆ ଓପେନ ମେନ୍ସ କ୍ୟାଟେଗୋରୀରେ ଜାନିକ ସିନର ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ ମେଡିସନ କିସ୍। ଫ୍ରେଞ୍ଚ ଓପେନରେ ମେନ୍ସ କ୍ୟାଟେଗୋରୀରେ କାର୍ଲୋସ ଆଲକାରାଜ ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ କୋକୋ ଗଫ୍। ଓକେ, ୟୁଏସ୍ ଓପେନରେ ମେନ୍ସ କ୍ୟାଟେଗୋରୀରେ କାର୍ଲୋସ ଆଲକାରାଜ ଆଣ୍ଡ ଓମେନ୍ସ କ୍ୟାଟେଗୋରୀରେ ଆରିଆନା ସାବଲେଙ୍କା। ମନେ ରଖନ୍ତୁ। ସେମିତି ଅନୁ ରାଣୀ, ଯିଏକି ନ୍ୟୁଜରେ ଥିଲେ, ସେ ଜାଭଲିନ୍ ଥ୍ରୋ ଖେଳନ୍ତି। ଅନୁ ରାଣୀ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପକୁ ସାଉଥ ଆଫ୍ରିକା ଜିତିଛି, ଏଥିରେ ଅଷ୍ଟ୍ରେଲିଆ ରନର୍ସ ଅପ୍ ଅଛି। World University Games Germany, World University Games Germany ମନେ ରଖିବା। ନେକ୍ସଟ, ଅଲମ୍ପିକ 2024 ଆପଣଙ୍କର ପ୍ୟାରିସ ଠାରେ ହୋଇଥିଲା। ଦେନ୍ ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଅଲମ୍ପିକ 2028 କେଉଁଠାରେ ହେବ? ଲସ୍ ଏଞ୍ଜଲ୍ସ, ୟୁଏସ୍ ର ଲସ୍ ଏଞ୍ଜଲ୍ସ। ନରୱେ ଚେସ୍ ଚାମ୍ପିୟନକୁ ମେନ୍ସ କ୍ୟାଟେଗୋରୀରେ ମାଙ୍ଗୁସ କାର୍ଲସେନ୍ ଆଣ୍ଡ ଓମେନ୍ସ କ୍ଷେତ୍ରରେ ଆପଣଙ୍କର ଆନା ମିଜୁଚକ୍। ଓକେ, ସେମିତି ଏସିଆନ୍ ସୁଟିଂ ଚାମ୍ପିଅନସିପ୍ କାଜାଖସ୍ତାନରେ ହୋଇଥିଲା। ରଣଜୀ ଟ୍ରଫି 2025କୁ ୱିନ୍ କରିଛି ବିଦର୍ଭା ଟିମ୍ ଏବଂ ଆଇସିସି ଚାମ୍ପିୟନ ଟ୍ରଫିକୁ ଭାରତ ୱିନ୍ କରିଛି, ଏଥିରେ ରନର ଅପ୍ ଥିଲା ନ୍ୟୁଜିଲାଣ୍ଡ। ଆଇପିଏଲ୍ 2025 ଯାହା 18ତମ ସଂସ୍କରଣ ଥିଲା, ଠିକ ଅଛି, ଏଥିରେ ଆରସିବି ୱିନ୍ କରିଛି, ଆରସିବି। ନେକ୍ସଟ ଆମେ ଡିସ୍କସନ କରିବା କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡସ। ଆୱାର୍ଡସ ଦେଖନ୍ତୁ, ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା ଫୋର ସ୍ପୋର୍ଟସ ପର୍ସନକୁ। ଡି ଗୁକେଶ ଚେସ୍ ପାଇଁ, ମାନେ ସେ ଚେସ୍ ଖେଳନ୍ତି। ଦେନ୍ ମନୁ ଭାକର ସୁଟିଂରୁ, ହରମନପ୍ରୀତ ସିଂ ହକି ଆଣ୍ଡ ପ୍ରବୀଣ କୁମାର ହାଇ ଜମ୍ପ। ସେମିତି ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା। କେଉଁ ପୁରସ୍କାର? ପଦ୍ମ ପୁରସ୍କାର କେତେ ଜଣଙ୍କୁ? 139 ଜଣଙ୍କୁ, 139। ଏଥିରୁ ପଦ୍ମ ବିଭୂଷଣ ହାଏଷ୍ଟ ଆୱାର୍ଡ 7 ଜଣଙ୍କୁ, ପଦ୍ମ ଭୂଷଣ 19 ଜଣଙ୍କୁ ଏବଂ ପଦ୍ମଶ୍ରୀ 113 ଜଣଙ୍କୁ, ମନେ ରଖନ୍ତୁ। ଦେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କିଛି ଆୱାର୍ଡସକୁ ମନେ ରଖିବା। ଦେଖନ୍ତୁ, ଡି ନାଗେଶ୍ୱର ରେଡ୍ଡି ମେଡିସିନ କ୍ଷେତ୍ରରେ ପଦ୍ମ ବିଭୂଷଣ, ସେ ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି। ନେକ୍ସଟ, ଜଗଦୀଶ ସିଂ ଖେୟର ମନେ ରଖନ୍ତୁ। ଜଗଦୀଶ ସିଂ ଖେୟର ପବ୍ଲିକ ଆଫେୟାର୍ସ ପାଇଁ, ସେ ଚଣ୍ଡିଗଡ଼ରୁ ବିଲଙ୍ଗ କରନ୍ତି। ଆଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ, ବାସୁଦେବ ନାୟରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ଓକେ, ବାସୁଦେବ ନାୟର ଲିଟରେଚର ଆଣ୍ଡ ଏଜୁକେସନ ପାଇଁ ସେ କେରଳାରୁ ବିଲଙ୍ଗ କରନ୍ତି। ଆଣ୍ଡ ଅସାମୁ ସୁଜୁକି, ମରଣୋତ୍ତର ପଦ୍ମ ବିଭୂଷଣ, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, ଜାପାନରୁ ସେ ବିଲଙ୍ଗ କରନ୍ତି। ସେମିତି ଶାରଦା ସିହ୍ନା, ଶାରଦା ସିହ୍ନା ବିହାରରୁ ବିଲଙ୍ଗ କରନ୍ତି, ଆର୍ଟ ପାଇଁ ତାଙ୍କୁ ମଧ୍ୟ ମରଣୋତ୍ତର ପଦ୍ମ ବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ନେକ୍ସଟ ଆସିଲା ପଦ୍ମଭୂଷଣ, ବିବେକ ଦେବରୟ, ମରଣୋତ୍ତର ପଦ୍ମଭୂଷଣ, ଲିଟରେଚର ଆଣ୍ଡ ଏଜୁକେସନ ପାଇଁ। ମନୋହର ଯୋଶୀ, ମରଣୋତ୍ତର ପଦ୍ମଭୂଷଣ, ପବ୍ଲିକ ଆଫେୟାର୍ସ ପାଇଁ, ସେ ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। Very very important. PR Sreejesh, PR Sreejesh hockey ଖେଳନ୍ତି, କ୍ରୀଡ଼ା କ୍ଷେତ୍ରରେ ସେ କେରଳରୁ ବିଲଙ୍ଗ କରନ୍ତି, ତାଙ୍କୁ ମଧ୍ୟ କ'ଣ? ପଦ୍ମଭୂଷଣ, ପଦ୍ମଭୂଷଣ। ଓକେ, ଦେନ୍ ସୁଶୀଲ କୁମାର ମୋଦିଙ୍କୁ ମରଣୋତ୍ତର ପବ୍ଲିକ ଆଫେୟାର୍ସ କ୍ଷେତ୍ରରେ, ସେ ବିହାରରୁ ବିଲଙ୍ଗ କରନ୍ତି, ପଦ୍ମଭୂଷଣ। ସେମିତି ପଦ୍ମଶ୍ରୀ ମଧ୍ୟ ଅରିଜିତ ସିଂ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ରଦାନ କରାଯାଇଛି। ଓକେ, ରବିଚନ୍ଦ୍ରନ ଅଶ୍ୱିନ, ବିରାଟ କୋହଲି, ରୋହିତ ଶର୍ମା, ଚେତେଶ୍ୱର ପୂଜାରା ଖେଳାଳିମାନେ କ'ଣ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ଏଇଟା ବି ଆପଣଙ୍କ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମିତି ଦାଦା ସାହେବ ଫାଲକେ ଆୱାର୍ଡ ମାଲାୟାଲମ ଆକ୍ଟର ମୋହନ ଲାଲକୁ ପ୍ରଦାନ କରାଯାଇଛି। 71ତମ ନ୍ୟାସନାଲ ଫିଲ୍ମ ଆୱାର୍ଡସରେ ବେଷ୍ଟ ଫିଲ୍ମ ହେଉଛି 12th Fail, best actor Shahrukh Khan and Vikrant Massey. Okay, then ମନେ ରଖନ୍ତୁ, best actress Rani Mukherjee. Equator prize Bibi Fatima, Fatima ମନେ ରଖନ୍ତୁ, ଇକ୍ୱେଟର ପ୍ରାଇଜ ଫତିମା। ଫୁଡ ପ୍ରାଇଜ ଅଙ୍ଗରିଆ ମନେ ରଖିବା। ସେମିତି ୱାଟର ପ୍ରାଇଜ ଗୁଣ୍ଟୁର। ଓକେ, ସିମ୍ପଲି ଆପଣ ମନେ ରଖନ୍ତୁ। ନେକ୍ସଟ, ମିସ୍ ୱାର୍ଲଡ ହେଉଛନ୍ତି ଅପେଲ ସୁଚେତା, ଅପେଲ ସୁଚେତା, ସେ ଥାଇଲାଣ୍ଡରୁ ବିଲଙ୍ଗ କରନ୍ତି। ଅସ୍କାର ମିଳିଛି ଏନୋରାକୁ, ଅସ୍କାର ଏନୋରା, ଏନୋରା ଅସ୍କାର। ନେକ୍ସଟ, ପଲି ଉମରିଗର, ଜସପ୍ରୀତ ବୁମରା ଏବଂ ସ୍ମୃତି ମନ୍ଦନାଙ୍କୁ ପ୍ରଦାନ କରାଯାଇଛି। ଲିସବନ କି president Droupadi Murmu. Then very very important, ପରୀକ୍ଷାରେ ଆସିପାରେ, ରମନ ମେଗାସେସେ ଆୱାର୍ଡ ଏଡୁକେଟ୍ ଗର୍ଲସକୁ ଦିଆଯାଇଛି। GP Birla memorial award doctor V Narayan, ISRO ଚିଫକୁ ଦିଆଯାଇଛି। Okay, PEN Translation Prize Geetanjali Shree and Miss Universe India 2025 Manika Vishwakarma, Manika Vishwakarma. Okay, next, then ଆସିପାରେ ପରୀକ୍ଷାରେ 59th Jnanpith ପୁରସ୍କାର ବିନୋଦ କୁମାର ଶୁକ୍ଲା, UN Population Award Varsha Deshpande, Pen Painter Award Leila Aboulela. Okay, then Digital Payments Award Indian Post Indian, okay, Digital Payments Award Indian Post Payments ବ୍ୟାଙ୍କକୁ ଦିଆଯାଇଛି। ସେମିତି ଷ୍ଟକହୋମ ୱାଟର ପ୍ରାଇଜ ଗୁଣ୍ଟୁର ମନେ ରଖନ୍ତୁ। ସେମିତି ପ୍ରିଟ୍ଜକର ପ୍ରାଇଜ ଲିଲୁ ଜାଇକୁନ, ଲିଲୁ ଜାଇକୁନ। ସେମିତି ରାମସାର ୱେଟଲ୍ୟାଣ୍ଡ ଆୱାର୍ଡ ଡକ୍ଟର ଜୟଶ୍ରୀ ଭେଙ୍କଟେଶନକୁ ଦିଆଯାଇଛି ରାମସାର ୱେଟଲ୍ୟାଣ୍ଡ ଆୱାର୍ଡ। ନେକ୍ସଟ, ବିସିସିଆଇ ର ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଦିଆଯାଇଛି ସଚିନ ତେନ୍ଦୁଲକର ଆଣ୍ଡ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଛନ୍ତି ବାନୁ ମୁସ୍ତାକ। ଠିକ ଅଛି, ତାଙ୍କର କେଉଁ ଲେଖା ପାଇଁ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କ୍ଲିୟର? ଦେନ୍ ଆମେ ଡିସ୍କସନ କରିବା, ରିଭିଜନ କରିବା, ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗରୁ ଆପଣଙ୍କର ପ୍ରଶ୍ନ ଆସିପାରେ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ, ଠିକ ଅଛି, 2025ର ଭାରତର ର୍ୟାଙ୍କ ହେଉଛି 115ତମ ସ୍ଥାନରେ ରହିଛି ଏବଂ ଏଥିରେ ଆଇସଲାଣ୍ଡ ଟପରେ ଅଛି। ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 41, ଏଥିରେ ସୁଇଜରଲ୍ୟାଣ୍ଡ ଟପରେ ଅଛି। ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 77, ଏଥିରେ ସିଙ୍ଗାପୁର ଟପରେ ଅଛି। କ୍ଲାଇମେଟ ଚେଞ୍ଜ ପରଫରମାନ୍ସ ଇଣ୍ଡେକ୍ସରେ ଭାରତ 10ମତମ ସ୍ଥାନରେ ରହିଛି ଏବଂ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ ଭାରତ 131ତମ ସ୍ଥାନରେ ରହିଛି ଏବଂ ଏଥିରେ ଟପ୍ କରିଛି ଆଇସଲାଣ୍ଡ। ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ ବେଷ୍ଟ ହେଉଛି ଇଣ୍ଡିଆର ଆଇଆଇଟି ଦିଲ୍ଲୀ। ସେମିତି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଇଣ୍ଡେକ୍ସରେ ଭାରତ 99ତମ ସ୍ଥାନରେ ରହିଛି ଏବଂ ଏଥିରେ ଫିନଲାଣ୍ଡ ଟପ୍ କରିଛି। ଓକେ, ନେକ୍ସଟ ଦେଖନ୍ତୁ, ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 71। ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ଭାରତ 151ତମ, ପରୀକ୍ଷାରେ ଆସିପାରେ 151 ନମ୍ବର୍ସ। ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସରେ ଭାରତ ତୃତୀୟ ସ୍ଥାନରେ ରହିଛି, ଟପରେ ରହିଛି ୟୁଏସଏ।
ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସରେ ଭାରତ 36ତମ ସ୍ଥାନରେ ରହିଛି। ଗ୍ଲୋବାଲ ଇକୋନୋମି ର୍ୟାଙ୍କିଙ୍ଗରେ ଭାରତ ଚତୁର୍ଥତମ ସ୍ଥାନରେ ରହିଛି। ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ ଭାରତ 118, ଏଥିରେ ମଧ୍ୟ ଟପ୍ କରିଛି ଏଗେଇନ୍ ଫିନଲାଣ୍ଡ। ସେମିତି ଆପଣଙ୍କର ଗ୍ଲୋବାଲ ଟେରୋରିଜମ ଇଣ୍ଡେକ୍ସରେ ଭାରତ 14ତମ ସ୍ଥାନରେ ଅଛି। ଓକେ, ଆଣ୍ଡ ସବୁଠାରୁ ମାନେ ଗୋଟେ ଖରାପ କଣ୍ଟ୍ରି ଭାବରେ ମାନେ ଫାର୍ଷ୍ଟରେ ଅଛି, that is କ'ଣ? ବୁର୍କିନା ଫାସୋ। ଓକେ, ସେମିତି ଆପଣଙ୍କର କରପସନ ପରସେପସନ ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 96, 96। ନେକ୍ସଟ ଦେଖନ୍ତୁ, ଆପଣଙ୍କର Global Fire Power Index, Global Fire Power ଇଣ୍ଡେକ୍ସରେ ଭାରତ ଚତୁର୍ଥତମ ସ୍ଥାନରେ ରହିଛି ଏବଂ ଟପ୍ରେ ଅଛି ୟୁଏସଏ। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ, ନୀତି ଆୟୋଗ ଦ୍ୱାରା ପ୍ରକାଶ କରାଯାଉଥିବା ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଏଥିରେ ଭଲ ପୋଜିସନରେ ଅଛି, ପ୍ରଥମ ସ୍ଥାନରେ ରହିଛି, ବେଷ୍ଟରେ ଅଛି ଓଡ଼ିଶା। ଏବଂ ଗ୍ଲୋବାଲ ଏଆଇ ଇଣ୍ଡେକ୍ସରେ ଇଣ୍ଡିଆ ଚତୁର୍ଥତମ ସ୍ଥାନରେ ଅଛି। ଓକେ, ନେକ୍ସଟ ଯିବା। ଦେଖନ୍ତୁ, କିଛି ଆମେ ଡିଫେନ୍ସ ଏକ୍ସରସାଇଜକୁ ଦେଖିବା। ନୋମେଡିକ ଏଲିଫେଣ୍ଟ, ନୋମେଡିକ ଏଲିଫେଣ୍ଟକୁ ଇଣ୍ଡିଆ ଆଣ୍ଡ ମଙ୍ଗୋଲିଆ ମଧ୍ୟରେ ଏଇ ଏକ୍ସରସାଇଜଟି କଣ୍ଡକ୍ଟ କରାଯାଏ। ଡାଇରେକ୍ଟ ଆସିବ ନୋମେଡିକ ଏଲିଫେଣ୍ଟ। ସେମିତି ଟାଇଗର କ୍ଲୋ, ଯାହା ବି ରିଲେଟେଡ୍ ଟୁ ଆପଣଙ୍କର ଟାଇଗର ୱାର୍ଡରେ ଆସିବ, that is India USA, India USA। ଏଇଟା ଏୟାର ଫୋର୍ସ ଦ୍ୱାରା କଣ୍ଡକ୍ଟ କରାଯାଏ। And very very important, SLINEX। SLINEX ଦେଖନ୍ତୁ, ଶ୍ରୀଲଙ୍କା ଇଣ୍ଡିଆ। ସ୍ଲାଇନେକ୍ସ ଶକ୍ତି ଆପଣଙ୍କର India France. Okay, India France. Next ମନେ ରଖିବା, ବୋଲ୍ଡ କୁରୁକ୍ଷେତ୍ରକୁ ଇଣ୍ଡିଆ ସିଙ୍ଗାପୁର ମଧ୍ୟରେ କଣ୍ଡକ୍ଟ କରାଯାଏ। ସିମ୍ବେକ୍ସ ପରୀକ୍ଷାରେ ଆସିପାରେ, ସିମ୍ବେକ୍ସ India and Singapore. Cyclone 2025 India and Egypt. Varuna and Indra ମନେ ରଖନ୍ତୁ, ବରୁଣା India France, Indra India Russia. Okay, next Tiger Triumph ଆପଣଙ୍କର ଇଣ୍ଡିଆ ଆଣ୍ଡ ୟୁଏସଏ ମଧ୍ୟରେ, ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ ଇଣ୍ଡିଆ ଆଣ୍ଡ ନେପାଳ ମଧ୍ୟରେ ଆଣ୍ଡ ଜୟ ମାତା ଆପଣଙ୍କର ଇଣ୍ଡିଆ ଆଣ୍ଡ ଜାପାନ ମଧ୍ୟରେ ଏଇ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଏ। ଓକେ, ନେକ୍ସଟ ଦେଖନ୍ତୁ, କିଛି ଆମେ ଆପଏଣ୍ଟମେଣ୍ଟ ବିଷୟରେ ଡିସ୍କସନ କରିବା, ରିଭିଜନ କରିବା। That is IRDAI ର ଚେୟାରମ୍ୟାନ କିଏ ଅଟନ୍ତି କୁହନ୍ତୁ? ଅଜୟ ସେଠ। IRDAI ର ଚେୟାରମ୍ୟାନ ଅଜୟ ସେଠ। CBDT ର ଚେୟାରମ୍ୟାନ ରବି ଅଗ୍ରୱାଲ। ର ଚିଫ ହେଉଛନ୍ତି ପରାଗ ଜୈନ। First women RPF chief, Railway Protection Force ହେଉଛନ୍ତି ସୋନାଲି ମିଶ୍ର, ଫାର୍ଷ୍ଟ ଓମେନ୍। ICC ର CEO ହେଉଛନ୍ତି ସଂଯୋଗ ଗୁପ୍ତା। ଚିଫ ଜଷ୍ଟିସ ଅଫ ଇଣ୍ଡିଆ ବର୍ତ୍ତମାନ ବି ଆର୍ ଗଭାଇ। ଦେନ୍ ନେକ୍ସଟ ସୂର୍ଯ୍ୟକାନ୍ତ ହେବେ ବୋଧେ। Okay, justice Suryakanta. Next ଆପଣଙ୍କର ସଶସ୍ତ୍ର ସୀମା ବଳ SSB ର ଡିଜି ହେଉଛନ୍ତି ସଞ୍ଜୟ ସିଂ। ଓକେ, ନେକ୍ସଟ ସେବିର ଚେୟାରପର୍ସନ କିଏ କୁହନ୍ତୁ? ସେବିର ଚେୟାରପର୍ସନ ହେଉଛନ୍ତି ତୁହିନକାନ୍ତ ପାଣ୍ଡେ। Chief Election Commissioner of India Gyanesh Kumar. Principal Secretary to PM ହେଉଛନ୍ତି ଶକ୍ତିକାନ୍ତ ଦାସ। RBI ର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ଇସ୍ରୋର ଚେୟାରମ୍ୟାନ ଡକ୍ଟର ଭି ନାରାୟଣ। CRPF ର ଡିଜି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ରେଲୱେ ବୋର୍ଡର CEO Satish Kumar. UPSC ର ଚେୟାରମ୍ୟାନ ହେଉଛନ୍ତି ଅଜୟ କୁମାର। ମନେ ରହିଲା? ନେକ୍ସଟ ଦେଖନ୍ତୁ, ନ୍ୟାସନାଲ କମିଶନ ଫର ଓମେନ୍ NCW ର ଚେୟାରପର୍ସନ ହେଉଛନ୍ତି ବିଜୟ ରଥାକର। 16th finance commission ହେଉଛନ୍ତି ଅରବିନ୍ଦ ପାନାଗେରିଆ। 15th Vice President CP Radhakrishnan. CAG କିଏ ଅଟନ୍ତି? CAG କିଏ ଅଟନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସଞ୍ଜୟ ମୂର୍ତ୍ତି ଅର୍ ଏଇଟା ଅପଡେଟ୍ ଅଛି, ଆପଣ ଟିକେ ଏଇଟା କମେଣ୍ଟ ସେକ୍ସନରେ କନଫର୍ମ କରିବେ। ନେକ୍ସଟ ଦେଖନ୍ତୁ, National Human Right Commission chairperson ହେଉଛନ୍ତି ଜଷ୍ଟିସ ରାମା ସୁବ୍ରମଣ୍ୟମ। CBI ର ଡିରେକ୍ଟର ହେଉଛନ୍ତି ପ୍ରବୀଣ ସୋଦ, ପ୍ରବୀଣ ସୋଦ। ନେକ୍ସଟ ଯିବା ଆମେ। ନେକ୍ସଟ ଦେଖନ୍ତୁ, ଚିଫ ଇକୋନୋମିକ ଆଡଭାଇଜର ହେଉଛନ୍ତି ଭି ଅନନ୍ତ ନାଗେଶ୍ୱରନ। 23ତମ ଲ କମିଶନ ଅଫ ଇଣ୍ଡିଆର ଚେୟାରମ୍ୟାନ ହେଉଛନ୍ତି ଜଷ୍ଟିସ ଦିନେଶ ମହେଶ୍ୱରୀ। ITBP ର ଡିଜି ହେଉଛନ୍ତି ପ୍ରବୀଣ କୁମାର ଆଣ୍ଡ CISF ର ଡିଜି ହେଉଛନ୍ତି ପ୍ରବୀଣ ରଞ୍ଜନ। First women Vice Chancellor IGNOU ହେଉଛନ୍ତି ଉମା କାଲା। ଓକେ, ଚେୟାରପର୍ସନ PFRDA ର ଚେୟାରପର୍ସନ ହେଉଛନ୍ତି ସୁବ୍ରମଣ୍ୟ ରମନ, ସୁବ୍ରମଣ୍ୟ ରମନ। ଓକେ, ସୁବ୍ରମଣ୍ୟମ ରମନ। ନେକ୍ସଟ ଯିବା। ଦେଖନ୍ତୁ, ଆମେ କିଛି ନ୍ୟୁ ଗଭର୍ଣ୍ଣର ଅଫ ଷ୍ଟେଟ୍ସ ବିଷୟରେ ଡିସ୍କସନ କରିବା। ଛତିଶଗଡ଼ର ଗଭର୍ଣ୍ଣର ରମନ ଡେକା। ଓକେ, ଝାଡ଼ଖଣ୍ଡ ରହୁଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। ମେଘାଳୟର CH ବିଜୟ ଶଙ୍କର। ମିଜୋରାମର ଜେନେରାଲ ବିଜୟ କୁମାର ସିଂ। ଓଡ଼ିଶାର ଡକ୍ଟର ହରିବାବୁ କମ୍ଭମପତି। ପଞ୍ଜାବର ଗୁଲାବ ଚନ୍ଦ୍ର କଟାରିଆ। ରାଜସ୍ଥାନର ହରିବାବୁ କୃଷ୍ଣା ରାଓ ବାଗଡେ।
ଦେନ୍ ସିକିମର ଓମ ପ୍ରକାଶ ମାଥୁର, ସିକିମ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଣ୍ଡ ତେଲେଙ୍ଗାନାର ଜିଷ୍ଣୁ ଦେବ ବର୍ମା, ଜିଷ୍ଣୁ ଦେବ ବର୍ମା। ଓକେ, ନେକ୍ସଟ କିଛି ଆମେ ଇମ୍ପୋର୍ଟାଣ୍ଟ ଡେସ୍ ବିଷୟରେ ରିଭିଜନ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେରୁ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସୁଛି। 1 ଜାନୁଆରୀକୁ ଗ୍ଲୋବାଲ ଫ୍ୟାମିଲି ଡେ ଭାବରେ ସେଲିବ୍ରେଟ କରାଯାଏ। 1 ଜାନୁଆରୀ ଗ୍ଲୋବାଲ ଫ୍ୟାମିଲି ଡେ। 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ, ଯାହାକୁ NRI day କୁହାଯାଏ। 12 ଜାନୁଆରୀକୁ ଆପଣଙ୍କର ନ୍ୟାସନାଲ ୟୁଥ୍ ଡେ ଭାବରେ ସେଲିବ୍ରେଟ କରାଯାଏ। 15 ଜାନୁଆରୀ ଇଣ୍ଡିଆନ ଆର୍ମି ଡେ। 25 ଜାନୁଆରୀ ଆପଣଙ୍କର national voters day. Okay, and ଏଇଟା ନ୍ୟାସନାଲ ଟୁରିଜମ ଡେ ଆଲସୋ। 26 ଜାନୁଆରୀ ତ ରିପବ୍ଲିକ ଡେ, ଏହା ସହିତ ଇଣ୍ଟରନ୍ୟାସନାଲ କଷ୍ଟମ ଡେ ଭାବରେ ମଧ୍ୟ ସେଲିବ୍ରେଟ କରାଯାଏ। ନେକ୍ସଟ ଦେଖନ୍ତୁ, 2nd February World Wetlands Day, 4th February World Cancer Day, then 21 February ଆପଣଙ୍କର ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ, 28 ଫେବୃଆରୀ ନ୍ୟାସନାଲ ସାଇନ୍ସ ଡେ, 3 ମାର୍ଚ୍ଚକୁ ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଭାବରେ ସେଲିବ୍ରେଟ କରାଯାଉଛି, 8 March international women's day, 15 March World Consumer Rights Day ଏବଂ 20 March International Day of Happiness. Okay, next ମନେ ରଖନ୍ତୁ, 22 ମାର୍ଚ୍ଚ ୱାର୍ଲଡ ୱାଟର ଡେ, ପରୀକ୍ଷାରେ ପ୍ରଶ୍ନ ଆସିପାରେ। 23 ମାର୍ଚ୍ଚକୁ ଆପଣଙ୍କର ୱାର୍ଲଡ ମେଟ୍ରୋଲୋଜିକାଲ ଡେ, 22 ଏପ୍ରିଲ ଅର୍ଥ ଡେ, 22 ଏପ୍ରିଲ ଅର୍ଥ ଡେ ପରୀକ୍ଷାରେ ଆସିପାରେ। 1 May International Labour Day, ଏଟାକୁ ମେ ଡେ ଭାବରେ ମଧ୍ୟ କୁହାଯାଏ। ଦେନ୍ 8 ମେ ଆପଣଙ୍କର World Red Cross Day, 8 May World Red Cross Day. No Tobacco Day ଭାବରେ 21 ମେ କୁ ସେଲିବ୍ରେଟ କରାଯାଏ। ଦେନ୍ 12 ମେ ଆପଣଙ୍କର International Nurse Day and 5th June World Environment Day. June ଜୁଲାଇରୁ ପ୍ରଶ୍ନ ତ ଆସିଲା ଭଳି ଲାଗୁଛି। ଓକେ, 20 ଜୁନ୍ ଆପଣଙ୍କର ୱାର୍ଲଡ ରେଫ୍ୟୁଜି ଡେ। ଦେନ୍ ଆପଣଙ୍କର 21st June International Yoga Day. Earth Day ଆପଣଙ୍କର 22 ଏପ୍ରିଲ, GST day ହେଉଛି 1 ଜୁଲାଇ। 26 ଜୁଲାଇ ଆପଣଙ୍କର କାର୍ଗିଲ ବିଜୟ ଦିବସ, 29 ଜୁଲାଇ ଇଣ୍ଟରନ୍ୟାସନାଲ ଟାଇଗର ଡେ, ଦେନ୍ 29 ଅଗଷ୍ଟ ଆପଣଙ୍କର ନ୍ୟାସନାଲ ସ୍ପୋର୍ଟସ ଡେ ଏବଂ ଆୟୁର୍ବେଦ ଡେ ଭାବରେ 23 ସେପ୍ଟେମ୍ବରକୁ ଆମେ ସେଲିବ୍ରେଟ କରନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ସମିତି ବିଷୟରେ ଆମେ ଡିସ୍କସନ କରିବା। ଏ ସମିତି ସବୁ କେଉଁଠାରେ ହୋଇଥିଲା? ନାଟୋର ସମିତି କେଉଁଠାରେ ହୋଇଥିଲା? ନାଟୋ ସମିତି ନେଦରଲ୍ୟାଣ୍ଡର ଦ ହେଗ୍ରେ। ବ୍ରିକ୍ସର ହେଇଥିଲା ଆପଣଙ୍କର ବ୍ରାଜିଲର ରିଓ ଡି ଜେନେରିଓ। ବିମଷ୍ଟେକର ସମିତି ହେଇଥିଲା ଥାଇଲାଣ୍ଡର ବ୍ୟାଙ୍କକରେ। G7 ସମିତି ହୋଇଥିଲା କାନାଡାରେ। ବିମଷ୍ଟେକର ୟୁଥ୍ ସମିତି ହୋଇଥିଲା ଗୁଜରାଟ। ବିମଷ୍ଟେକର ସମିତି ହୋଇଥିଲା ଥାଇଲାଣ୍ଡ। ୟୁଥ୍ ଯଦି ଆସିବ, ଇଣ୍ଡିଆର ଗୁଜରାଟ। AI action ସମିତି ପ୍ୟାରିସ, ପରୀକ୍ଷାରେ ଆସିପାରେ। AI action ସମିତି ଆପଣଙ୍କର ଫ୍ରାନ୍ସର ପ୍ୟାରିସ ଠାରେ ହୋଇଥିଲା। ନେକ୍ସଟ ମନେ ରଖନ୍ତୁ, ୱାର୍ଲଡ ଇକୋନୋମିକ ଫୋରମର ଆନୁଆଲ ମିଟିଂ ହୋଇଥିଲା ଆପଣଙ୍କର ସୁଇଜରଲ୍ୟାଣ୍ଡର ଡଭସରେ। ଓକେ, G20 ସମିତି Rio de Janeiro, Brazil. COP 29 Baku, Azerbaijan and COP 30 ଆପଣଙ୍କର ପୁଣି ବ୍ରାଜିଲରେ ହବ। ଏସିଆନ ବୁଦ୍ଧିଷ୍ଟ ସମିତି ହୋଇଥିଲା ନ୍ୟୁ ଦିଲ୍ଲୀ, ଇଣ୍ଡିଆର ନ୍ୟୁ ଦିଲ୍ଲୀ। ଏସିଆନ ସମିତି ହୋଇଥିଲା ଭିଏନଟିଏନ ର ଲାଓସ, ଲାଓସର ଭିଏନଟିଏନ। ଓକେ, ନେକ୍ସଟ ଆପଣଙ୍କର ଓସିଆନ କନଫରେନ୍ସ ହୋଇଥିଲା ଫ୍ରାନ୍ସ ଆଣ୍ଡ ରାଇସାନା ଡାଇଲଗ ହେଇଥିଲା ଆପଣଙ୍କର ନ୍ୟୁ ଦିଲ୍ଲୀ ଠାରେ। ଓକେ, ନ୍ୟୁ ଦିଲ୍ଲୀ। ଏଥିରେ I think ନ୍ୟୁଜିଲାଣ୍ଡର ପ୍ରାଇମ ମିନିଷ୍ଟର, ଓକେ, ଲକ୍ସନ ଏଥିରେ ଆଟେଣ୍ଡ କରିଥିଲେ। ନେକ୍ସଟ ମନେ ରଖନ୍ତୁ, ମୋବାଇଲ କଂଗ୍ରେସ ଆପଣଙ୍କର ସ୍ପେନର ବାର୍ସେଲୋନାରେ ହୋଇଥିଲା। ଓକେ, ଦେନ୍ ଗ୍ଲାସିୟର ସମିଟ୍ ହୋଇଥିଲା ତାଜାକିସ୍ତାନ। SCO ସମିତି ଚାଇନା। ମିଡଲ ଇଷ୍ଟର ରାଇସାନା ଡାଇଲଗ ରିୟାଦରେ ହେଇଥିଲା। ଓକେ, ଏଇଟା ଆପଣଙ୍କର ଜୟଶଙ୍କର I think attend କରିଥିଲେ ଭାରତରୁ। ଦେନ୍ ଗଭେଟ ସମିତି ଆପଣଙ୍କର ଦୁବାଇ ଠାରେ ହୋଇଥିଲା। ମନେ ରହିଲା। ନେକ୍ସଟ କିଛି ଆମେ ମିଶନ ଆଣ୍ଡ ଆଚିଭମେଣ୍ଟସ ବିଷୟରେ ଡିସ୍କସନ କରିବା। ନିସାର ମିଶନକୁ, ନିସାର ଗୋଟେ ମିଶନ, ଏଇଟା ନାସା ଆଣ୍ଡ ଇସ୍ରୋର ଗୋଟେ ମିଳିତ ଭାବରେ ଏଇ ମିଶନଟିକୁ ପ୍ରସ୍ତୁତ କରାଯାଇଛି। ସ୍ପେଡେକ୍ସ ମିଶନ ଇସ୍ରୋର, ସ୍ପେଡେକ୍ସ ଇସ୍ରୋ ଲଞ୍ଚ କରିଛି। ଓକେ, ସେମିତି ପ୍ରୋବୋ 3 ହେଉଛି ESA and ଇସ୍ରୋର, ୟୁରୋପୀୟ ସ୍ପେସ୍ ଏଜେନ୍ସି ଏବଂ ଇଣ୍ଡିଆନ ସ୍ପେସ୍। ଓକେ, ଲୁପେକ୍ସ ମିଶନ ଇସ୍ରୋ ସହିତ ଜାପାନର ସ୍ପେସ୍ ଏଜେନ୍ସି, ଠିକ ଅଛି। ଗଗନୟାନ ମିଶନ ଇସ୍ରୋ ଲଞ୍ଚ କରିଛି। ଓକେ, ଏକ୍ସିଓମ ମିଶନ 4 ଯାହା ସ୍ପେସ୍ ଏକ୍ସ ଏବଂ ନାସାର। ଓକେ, ଆଦିତ୍ୟ L1 ଇସ୍ରୋର, ଏଇଟା first solar mission of India ଅଟେ, ପରୀକ୍ଷାରେ ଆସିପାରେ ଆଦିତ୍ୟ L1। Next ମନେ ରଖନ୍ତୁ, ଇନସାଟ 3DS satellite ଇସ୍ରୋ ଲଞ୍ଚ କରିଛି। ଏଇଟା ହେଉଛି ଗୋଟେ ମେଟ୍ରୋଲୋଜିକାଲ ସାଟେଲାଇଟ୍ ଅଟେ। ଓକେ, ଦେନ୍ INS ଗୁଲଦାରକୁ ଡିକମିଶନ କରାଯାଇଛି ଏବଂ INS ଗୁଲଦାରକୁ କ'ଣ କରାଯିବ ନା ଅଣ୍ଡର ୱାଟର ମ୍ୟୁଜିୟମ କରାଯିବ ମହାରାଷ୍ଟ୍ରରେ। ଏଇଟାକୁ ଡିକମିଶନ କରାଯାଇଛି। INS ବର୍ଷାରେ ଆନ୍ଧ୍ରପ୍ରଦେଶଠାରେ INS ବର୍ଷାକୁ, ଆପଣଙ୍କର ଇଣ୍ଡିଆନ ନେଭାଲ ସିପ୍ ବର୍ଷାକୁ କ'ଣ କରାଯାଉଛି? ଗୋଟେ ନ୍ୟୁକ୍ଲିୟର ବେସ୍ ଭାବରେ ତିଆରି କରାଯାଉଛି। ସେମିତି MSC Irina ଗୋଟେ ଲାର୍ଜେଷ୍ଟ କଣ୍ଟେନର ଅଟେ। ଏଇଟା କେରଳର ଭିଜିଞ୍ଜାମ ପୋର୍ଟକୁ ଏଇଟା ଭିଜିଟରେ ଆସିଥିଲା। ସେମିତି INS Tamal, ଏଇଟା ବ୍ୟାଚ୍ 3ର। ଓକେ, ଏବଂ ଏଇଟା ବି ଆପଣଙ୍କର ନ୍ୟୁଜରେ ଥିଲା, ତଲବାର କ୍ଲାସର। ଏବଂ ଏଇଟା ହଉଛି ଭାରତ କ'ଣ କରିଛି ନା ଏଇଟା ଲାଷ୍ଟ INS କୁ ଭାରତ ପରଚେସ କରିଛି। ଏହା ପରଠାରୁ ଭାରତ ଚେଷ୍ଟା କରିବ ଇଣ୍ଡିଜିନିୟସଲି, ମାନେ ଆମ ଭାରତରେ ହିଁ ନିର୍ମାଣ କରିବା ପାଇଁ। MV 1 ହାଇ, ଠିକ ଅଛି, ଏଇଟା ସିଙ୍ଗାପୁରର ମାନେ ଜାହାଜଟା ଆସିଥିଲା ଭାରତକୁ ଏବଂ ଏଥିରେ ନିଆଁ ଲାଗିଯାଇଥିଲା। ଠିକ ଅଛି, ଏଇଟା ବି ଆପଣଙ୍କ ନ୍ୟୁଜରେ ଥିଲା। INS Nistar first Swadesh diving vessel ଅଟେ। ଦେନ୍ ଆପଣଙ୍କର କବଚମ ସିଷ୍ଟମ ମଧ୍ୟ ନ୍ୟୁଜରେ ଥିଲା, ମନେ ରଖନ୍ତୁ। ଇନ୍ଦ୍ରଜାଲ, ଇନ୍ଦ୍ରଜାଲ ହେଉଛି ଏକ anti drone system. Laser beam system, okay, laser beam ସିଷ୍ଟମରେ ଭାରତ ହେଉଛି ଫୋର୍ଥ ନେସନ। ଠିକ ଅଛି, ଭାରତ ଏଥିରେ ଚତୁର୍ଥ ରାଷ୍ଟ୍ର ଭାବରେ ଲେଜର ବିମ୍ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଛି। ସଞ୍ଜୟ ଗୋଟେ ସର୍ଭିଲେନ୍ସ ସିଷ୍ଟମ ନ୍ୟୁଜରେ ଥିଲା। ଅସ୍ମିତା ଗୋଟେ ସବ୍ ମେସିନ ଗନ୍, ଗୌରବ ଗୋଟେ ଗ୍ଲାଇଡ ବମ୍, ଯାହା ନ୍ୟୁଜରେ ଥିଲା। ଓକେ, ସେକେଣ୍ଡ ସ୍ପେସ୍ ପୋର୍ଟକୁ ଭାରତ ତିଆରି କରୁଛି ତାର ତାମିଲନାଡୁରେ। ଆଣ୍ଡ ବ୍ରହ୍ମୋସକୁ କ'ଣ କରିଛି? ଲକ୍ଷ୍ନୌ ଠାରେ ଏହାର ଗୋଟେ I think କାରଖାନା, ବ୍ରହ୍ମୋସର ଏୟାର ବେସ୍ ଗୋଟେ I think ହଉଛି। ଏବଂ ବ୍ରହ୍ମୋସ କ'ଣ କରିଛି? ଭାରତ ଫିଲିପିନ୍ସକୁ ମଧ୍ୟ ଏଇଟା କ'ଣ କରିଛି? ସେଲ୍ କରିଛି ବ୍ରହ୍ମୋସକୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମିଶନ ସୁଦର୍ଶନ ଚକ୍ର ହେଉଛି ଏକ ଆଇରନ୍ ଡମ୍। ଅପରେସନ ବ୍ରହ୍ମ, ଏଇଟା ମିଆଁମାରରେ କ'ଣ କରାଯାଇଥିଲା ନା ଗୋଟେ ରେସ୍କ୍ୟୁ ଅପରେସନ ଥିଲା, ଯୋଉ ଅର୍ଥକ୍ୱେକ୍ ହେଇଥିଲା। ଓକେ, ଅପରେସନ ମିଡନାଇଟ୍ ହାମାର, ଏଇଟା USA ଇରାନର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଉପରେ ଲଞ୍ଚ କରିଥିଲା। ଅପରେସନ ମିଡନାଇଟ୍ ହାମାର ନ୍ୟୁଜରେ ଥିଲା। ଅପରେସନ ସିନ୍ଧୁ, ଏଇଟା ମଧ୍ୟ କ'ଣ ଇରାନରୁ ଇଭାକୁଏଟ୍ କରିବା ପାଇଁ, that is ଇଣ୍ଡିଆର ଗୋଟେ ମିଶନ ଥିଲା। ଅପରେସନ ମହାଦେବ, ଏଇଟା ଗୋଟେ କ'ଣ ଥିଲା? କାଉଣ୍ଟର ଟେରର ଅପରେସନ ଥିଲା, ଯୋଉ ପେହଲଗାମର ଅପରେସନ ମହାଦେବ। ସେମିତି ଅପରେସନ ହକ୍ 2025, ଏଇଟା CBI ଦ୍ୱାରା that is launch କରାଯାଇଥିଲା ଏଇ ଅପରେସନଟି। ସ୍ପେଡେକ୍ସ ମିଶନରେ ଭାରତ ହେଉଛି ଫୋର୍ଥ କଣ୍ଟ୍ରି ଆଣ୍ଡ ଏକ୍ସିମ୍ 4 ମିଶନରେ ଏଷ୍ଟ୍ରୋନଟ୍ ଭାରତରୁ ଶୁଭାଂଶୁ ଶୁକ୍ଲା ଏଥିରେ ଯାତ୍ରା କରିଥିଲେ। ନେକ୍ସଟ ଆମେ ଏଠି ଦେଖିବା ଇକୋନୋମିକ ସର୍ଭେ ରିପୋର୍ଟରେ। ସିମ୍ପଲି ମନେ ରଖନ୍ତୁ, ଇକୋନୋମିକ ସର୍ଭେ ରିପୋର୍ଟ କହୁଛି ଭାରତର GDP ହେଉଛି 6.4%, ଓକେ, ଏବଂ ଇନଫ୍ଲେସନକୁ 5.4ରୁ 4.9 କରାଯିବ, ମାନେ ହୋଇଛି 5.4ରୁ 4.9। ଆଣ୍ଡ ଏଥିରେ ଆପଣଙ୍କର GNP ହେଉଛି 2.6%। And very very important, foreign direct ଇନଭେଷ୍ଟମେଣ୍ଟରେ ଭାରତର କେତେ ରହିଛି ପରସେଣ୍ଟେଜ? 17.9 ପରସେଣ୍ଟେଜ, ଏଇଟା ଇମ୍ପୋର୍ଟାଣ୍ଟ। ଇଣ୍ଡଷ୍ଟ୍ରି କ୍ଷେତ୍ରରେ 6.2 ପରସେଣ୍ଟେଜ ଆଣ୍ଡ ଏଗ୍ରିକଲଚର କ୍ଷେତ୍ରରେ 16 percentage of GDP, simply ମନେ ରଖନ୍ତୁ। ସେମିତି ବଜେଟର କିଛି ଯଦି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟସ ବିଷୟରେ ଡିସ୍କସନ କରିବା, ଏଥିରେ ଦେଖନ୍ତୁ, ଗତ ବର୍ଷ ଅପେକ୍ଷା 7.4%, ଏଇଟା ହିଁ ମନେ ରଖନ୍ତୁ, ଅଧିକା ଆଲୋକେଟ୍ କରାଯାଇଛି। ଏଥିରେ ଦୁଇଟା ମନେ ରଖିବେ, ଗୋଟେ ହେଉଛି ମଖାନା ବୋର୍ଡ ଆପଣଙ୍କର ବିହାରରେ ଆଣ୍ଡ ନେକ୍ସଟ ଆସିଲା ହଳଦୀ ବୋର୍ଡ, ଟର୍ମରିକ ବୋର୍ଡ ରହିଛି ଆପଣଙ୍କ ତେଲେଙ୍ଗାନାରେ। ଏଇ ଦୁଇଟା ବୋର୍ଡ ବିଷୟରେ କୁହାଯାଇଛି। GDP target ରଖାଯାଇଛି 10.1%, FD ଆପଣଙ୍କର ରହିବ ଆପଣଙ୍କର 4.4%। ଏବଂ କେଉଁ କେଉଁ ସ୍କିମ୍ ଉପରେ ଅଧିକା ଗୁରୁତ୍ୱ ଦିଆଯାଇଛି ନା PM Svanidhi scheme ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ। ଓକେ, ଏବଂ ସେମିତି ଆପଣଙ୍କର ନମସ୍ତେ ସ୍କିମ୍କୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହା କ୍ଲିନ୍ ଆଣ୍ଡ ସାନିଟେସନ ପାଇଁ। ଏବଂ ଫୋକସରେ ଥିଲା ବିକଶିତ ଭାରତ, ଯୁବକ, ମହିଳା, କୃଷକ ଏବଂ ଗରିବମାନଙ୍କୁ ଏଥିରେ ଫୋକସ କରାଯାଇଥିଲା ବିକଶିତ ଭାରତ। ସେମିତି ଫରେଷ୍ଟ ରିପୋର୍ଟର 18ତମ ଏଡିସନକୁ ଯଦି ଆମେ କଥା ହେବା, ମ୍ୟାକ୍ସିମମ୍ ଫରେଷ୍ଟ କେଉଁ ରାଜ୍ୟରେ ଇନକ୍ରିଜ ହେଇଛି? ଛତିଶଗଡ଼ରେ। କିନ୍ତୁ କେଉଁ ରାଜ୍ୟରେ ମ୍ୟାକ୍ସିମମ୍ ଡିକ୍ରିଜ ହେଇଛି? ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶ। ଓକେ, ଏବଂ ଏଇଟାକୁ ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ ଦ୍ୱାରା ପବ୍ଲିଶ କରାଯାଏ। ଅଧିକା ଫରେଷ୍ଟ ହେଉଛି ମଧ୍ୟପ୍ରଦେଶ, ଦେନ୍ ଅରୁଣାଚଳ ପ୍ରଦେଶ, ଦେନ୍ ଛତିଶଗଡ଼। ଓକେ, ନେକ୍ସଟ କିଛି ଆମେ ଥିମ୍ସ, କିଛି ବାର୍ତ୍ତା ବିଷୟରେ ଦେଖିବା।
ୱାର୍ଲଡ ଓଜୋନ ଡେ ର ଥିମ୍ କ'ଣ ଥିଲା? ୱାର୍ଲଡ ଓଜୋନ ଡେ ସେପ୍ଟେମ୍ବର 16, ଏହାର ଥିମ୍ ରହିବ that is "From science to global action", "From science to global action". ସେମିତି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଅଗଷ୍ଟ 7 ତାରିଖ, ୱେଭିଂ ଇନୋଭେସନ ଇଣ୍ଟୁ ଟ୍ରାଡିସନ ହେଉଛି ଏହାର ଥିମ୍। ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15ର ନୟା ଭାରତ। ସେମିତି ଆପଣଙ୍କର World Environment Day, "Beat plastic pollution", ମନେ ରଖନ୍ତୁ। ଇଣ୍ଟରନ୍ୟାସନାଲ ୟୋଗା ଡେ, ଏଟାକୁ ଆପଣଙ୍କର କେଉଁଠାରେ ହୋଷ୍ଟ କରାଯାଇଥିଲା ନା ବିଶାଖାପାଟନମ ସହରକୁ ବଛାଯାଇଥିଲା ଇଣ୍ଟରନ୍ୟାସନାଲ ୟୋଗା ଡେ କୁ ସେଲିବ୍ରେଟ କରିବା ପାଇଁ। Yoga for one earth, one health. World Earth Day ର ଥିମ୍ ରହୁଛି "Our power, our planet", simply ମନେ ରଖନ୍ତୁ। ନେକ୍ସଟ, ପ୍ରବାସୀ ଭାରତୀୟ ଦିବସର ଥିମ୍ ଥିଲା "Diaspora contribution to a Viksit Bharat". Next, National Girl Child Day ର ଥିମ୍ ଥିଲା girls for empowering girls for a bright future. Republic Day ର ଥିମ୍ସ ଥିଲା Golden India heritage and development. Then World Wetland Day ର ଥିମ୍ ଥିଲା "Protecting wetlands for a common future". Okay, next ଆମେ କିଛି ଅବିଚୁଆରୀ ଲିଷ୍ଟ ଦେଖିବା, ଠିକ ଅଛି। ଦେଖନ୍ତୁ, ଶିବୁ ସୋରେନଙ୍କର ଦେହାନ୍ତ ଘଟିଛି। ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଫାଉଣ୍ଡର ଥିଲେ। ସେମିତି ରମାକାନ୍ତ ରଥଙ୍କର ଦେହାନ୍ତ ଘଟିଛି। ସେ ପ୍ରସିଦ୍ଧ ଓଡ଼ିଆ ପଏଟ ଏବଂ ପଦ୍ମ ବିଭୂଷଣ ରିସିପିଏଣ୍ଟ ଥିଲେ। ମାୟାଧର ରାଉତ, ଠିକ ଅଛି, ଫାଦର ଅଫ ଓଡ଼ିଶୀ ଡ୍ୟାନ୍ସ ଭାବରେ ସେ ଜଣାଯାଆନ୍ତି, ତାଙ୍କର ଦେହାନ୍ତ ଘଟିଛି। ସେମିତି ଉତ୍ତମ ମହାନ୍ତି, iconic figure in Odia film industry. Manoj Kumar, legendary Bollywood actor ଏବଂ ସେ ପଦ୍ମଶ୍ରୀ ରିସିପିଏଣ୍ଟ ଥିଲେ, ତାଙ୍କର ଦେହାନ୍ତ ଘଟିଛି। Very very important, Doctor K Kasturirangan, former ISRO chairman and person who drafted the National Education Policy. ତ ଏଇଟା ବି ପରୀକ୍ଷାରେ ଆସିପାରେ, ତାଙ୍କର ମଧ୍ୟ କ'ଣ ଦେହାନ୍ତ ଘଟିଛି। ନେକ୍ସଟ ଦେଖନ୍ତୁ, କିଛି ଆପଣଙ୍କର ବୁକ୍ସ ରହିଛି, important books. How India Scaled MTG 20, ଏଇଟାକୁ ଲେଖିଛନ୍ତି ଅମିତାଭ କାନ୍ତ। ଷ୍ଟାମ୍ପଡ କୁ ଲେଖିଛନ୍ତି ସିଆଦ କିରମାନି, ମନେ ରଖନ୍ତୁ। The North South Divide in India ଲେଖିଛନ୍ତି by Ravi Mishra. Mother Mary Comes to Me by Arundhati Roy. Operation ସିନ୍ଦୁରକୁ ଲେଖିଛନ୍ତି, ଏଇଟା ଆସିପାରେ, KGS Dhillon. Okay, ସେମିତି ବିଲିଭର୍ସ ଡିଲେମା ଲେଖିଛନ୍ତି ଅଭିଷେକ ଚୌଧୁରୀ, ମନେ ରଖନ୍ତୁ। Why Constitution Matters by former Chief Justice Chandrachud, ଏଇଟାକୁ ଲେଖିଛନ୍ତି, ଆସିପାରେ। ଦ ୱାନ୍ ଶିଖର ଧୱନ, ଠିକ ଅଛି, Indian cricketer Shikhar Dhawan the one ଲେଖିଛନ୍ତି। And M S Swaminathan, The Man Who Fed India ଲେଖିଛନ୍ତି ପ୍ରିୟମ୍ବଦା ଜୟକୁମାର। ଓକେ, ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ଦେନ୍ କିଛି ମିସଲେନିୟସ୍ ରହିଛି, ଆମେ ରିଭିଜନ କରିବା, ଦେନ୍ ଆପଣଙ୍କର କମ୍ପ୍ଲିଟ କରେଣ୍ଟ ଆଫେୟାର୍ସ ଉପରେ ଗୋଟେ ଆଇଡିଆ ଆସିଯିବ। ଦେଖନ୍ତୁ, ୟାଲା ଗ୍ଲାସିୟର ନ୍ୟୁଜରେ ଥିଲା। ୟାଲା ଗ୍ଲାସିୟର ହେଉଛି, ସିମ୍ପଲି ମନେ ରଖନ୍ତୁ, ଏଇଟା ଗୋଟେ ନେପାଳର ୟାଲା ଗ୍ଲାସିୟର, ଯୋଉଟା କ'ଣ ହଉଛି ନା ରେପିଡଲି ଏଥିରେ କ'ଣ ହଉଛି ମାନେ ଏଇଟା ଧ୍ୱଂସ ହେବାରେ ଲାଗିଛି, ମେଲ୍ଟ ହେବାରେ ଯାଉଛି, ଏଇଟା ମରି ମରି ଯାଉଛି ୟାଲା glacier. Then the current prime minister ଏଇଟା ହଉଛନ୍ତି କିଏ ଅଟନ୍ତି? ଆନ୍ଥୋନି ଆଲବାନିଜ ହଉଛନ୍ତି ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର। ସେମିତି ନେପାଳରୁ ଆସିପାରେ ଆପଣଙ୍କର। Okay, Prime Minister KP Sharma Oli resign କରିଛନ୍ତି, ଯୋଉ ଜେନଜି ପ୍ରୋଟେଷ୍ଟ ହୋଇଥିଲା, ଏବଂ ପ୍ରଥମ ଥର ପାଇଁ ସୁଶୀଲା କାର୍କି, ଠିକ ଅଛି, ସେ ମହିଳା ପ୍ରାଇମ ମିନିଷ୍ଟର ହେବେ। ସିମ୍ପଲି ମନେ ରଖନ୍ତୁ, ପ୍ରଥମ ଥର ପାଇଁ ମହିଳା ପ୍ରାଇମ ମିନିଷ୍ଟର ହେବେ ଏବଂ ମିନିଷ୍ଟର କେପି ଶର୍ମା ଅଲି ରିଜାଇନ କରିଛନ୍ତି, ଯୋଉ ଜେନଜି ପ୍ରୋଟେଷ୍ଟ ହୋଇଥିଲା। ନେପାଳରୁ ଏଇଟା ଆପଣଙ୍କର ନ୍ୟୁଜରେ ଥିଲା, ଆସିପାରେ। ନେକ୍ସଟ, the world highest bridge in India is Chenab Rail Bridge. Okay, ଗୋଟେ ରେଲୱେ ଆର୍କ ବ୍ରିଜ ଅଟେ, ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ମନେ ରଖନ୍ତୁ। ୱାର୍ଲଡର ଫାର୍ଷ୍ଟ ଡିଜିଟାଲ ଟ୍ରାଇବାଲ ୟୁନିଭର୍ସିଟି ହେଉଛି ଆଦି ସଂସ୍କୃତି, ଏଇଟା ନ୍ୟୁ ଦିଲ୍ଲୀରେ ରହିଛି। India's first bamboo based bio refinery ଆପଣଙ୍କର ଆସାମରେ ରହିଛି। ଓକେ, ସେମିତି ସେମିକନ୍ ଇଣ୍ଡିଆ 2025ରେ ଆପଣଙ୍କର ସେମିକଣ୍ଡକ୍ଟର ଇଭେଣ୍ଟ ହୋଇଥିଲା ନ୍ୟୁ ଦିଲ୍ଲୀ ଠାରେ। ନେକ୍ସଟ ଦେଖନ୍ତୁ, the Ministry of Environment conducted the Swachh Vayu Survey 2025ରେ ଏଥିରେ ଇଣ୍ଡୋର ଗୋଟେ କ୍ଲିନେଷ୍ଟ ସିଟି ଭାବରେ ରହିଛି। ଇଣ୍ଡୋର, ମଧ୍ୟପ୍ରଦେଶର ଇଣ୍ଡୋର।
ଭାରତର ପ୍ରଥମ AI powered translator for tribal language, ତା ନାଁ ରହୁଛି ଆଡଭାନୀ, ମନେ ରଖନ୍ତୁ। ସେମିତି ବିକ୍ରମ 32 ବିଟ୍ ପ୍ରୋସେସର ନ୍ୟୁଜ୍ରେ ଥିଲା। ଏଇଟା ଫାଷ୍ଟ ଇଣ୍ଡିଜିନିୟସଲି ସ୍ପେସ୍ ଚିପ୍ ପ୍ରୋସେସର ଅଟେ। GST 2.0ରେ ଆପଣଙ୍କର ଦେଖନ୍ତୁ, ରେଡ୍ୟୁସ୍ ଟ୍ୟାକ୍ସ ସ୍ଲାବକୁ ଏଇଟାକୁ ଫୋରରୁ ଦୁଇଟାକୁ ରଖାଯାଇଛି। ଗୋଟେ ହେଉଛି 5%, ଅନ୍ୟଟି ହେଉଛି 18%। ସେମିତି ନମୋ ଭାରତ ଟ୍ରେନ୍ ଭାରତର ଗୋଟେ ଫାଷ୍ଟେଷ୍ଟ ଟ୍ରେନ୍ ଭାବରେ ଘୋଷଣା କରାଯାଇଛି। ଓକେ, ନେକ୍ସଟ ଦେଖନ୍ତୁ, ଇଣ୍ଡିଆରେ ବର୍ତ୍ତମାନ 44ଟି କ'ଣ ଅଛି? India has 44 UNESCO World Heritage Site. Recently ମହାରାଷ୍ଟ୍ରର ଗୋଟେ ମିଲିଟାରୀ ଲ୍ୟାଣ୍ଡସ୍କେପକୁ ମଧ୍ୟ ଏଥିରେ ଏଡ୍ କରାଯାଇଛି। ଭାରତରେ 91 ରାମସାର ସାଇଟ୍ ରହିଛି। ଭାରତରେ କେତୋଟି? 91। ଏଇଟା ବି ନ୍ୟୁଜ୍ରେ ଥିଲା। ଏଇଟା ରାଜସ୍ଥାନର କିଚାନ ଆଣ୍ଡ ମିନାର ୱେଟଲାଣ୍ଡ ଅଟେ। ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମ୍ୟୁଜିୟମକୁ ଡେଭଲପ କରାଯାଉଛି ମହାରାଷ୍ଟ୍ରରେ। ମାଧବ ନ୍ୟାସନାଲ ପାର୍କ ରହିଛି ଆପଣଙ୍କର ମଧ୍ୟପ୍ରଦେଶରେ। ଏଇଟା ହେଉଛି 58ତମ ଟାଇଗର ରିଜର୍ଭ, ମନେ ରଖନ୍ତୁ, ଏଇଟା ମଧ୍ୟ ନ୍ୟୁଜ୍ରେ ଥିଲା। ଇଣ୍ଡିଆରେ ବର୍ତ୍ତମାନ 26 ନବରତ୍ନ କମ୍ପାନୀ ରହିଛି। ଓକେ, ସେମିତି ଆପଣଙ୍କର ଯୋଉ ପେହେଲଗାମ ଠାରେ ଆଟାକ୍ ହୋଇଥିଲା, ଏଇ ପେହେଲଗାମ ଆଟାକରେ ଅପରେସନ ସିନ୍ଦୁରର, ଠିକ ଅଛି, ଅପରେସନ ସିନ୍ଦୁରରେ ମାନେ ଏଇଠି କ'ଣ ହେଇଥିଲା? ନଅଟି ଟେରର କ୍ୟାମ୍ପକୁ ଆଟାକ୍ କରାଯାଇଥିଲା। ଏଥିରେ ଦୁଇ ଜଣ ମହିଳା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଠିକ ଅଛି, ମିଡିଆ ବ୍ରିଫିଂ କ୍ଷେତ୍ରରେ Colonel Sofiya Qureshi and Wing Commander Vyomika Singh, ଏଇ ଦୁଇ ଜଣଙ୍କ ନାଁ ମନେ ରଖନ୍ତୁ। ଠିକ ଅଛି, ଓକେ। ସେମିତି ଆପଣଙ୍କ Natyashastra and Bhagavad Gita inscribed in UNESCO Memory of the World Register. Clear? ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ରିଭିଜନ କରିଛନ୍ତି। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ହେବ। Thanks for watching this class.